ଶାନ୍ତି କାଗେଜି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ବାଦାମ ସାଲାଡ଼। ମୁଁ ମେଜର କପ୍ରେ 1.5 କପ୍ ବାଦାମ ହିଁ ନେଇଛି। ତାକୁ ଏବେ ପାଣିରେ ଭିଜେଇ ଦେବା। କିନ୍ତୁ 1.5 କପ୍ ମୁଁ ନେଇଛି ପୁରା ମାପିକିରି। ଏବେ ସେଥିରେ ଆମେ ପାଣିକି ଦେଇଦେବା। ମୁଁ ପାଣି ଦେଇ ସାରିଲିଣି। ରାତିରେ ଛାଡ଼ିଦେବା ତାକୁ। ଆଉ ମୁଁ ରାତିରୁ ହିଁ ଭିଜେଇକିରି ଘୋଡ଼େଇକି ରଖିଦେବି ଆଉ ସକାଳ ହେଲେ ବନେଇବି। ଏବେ ମୁଁ ବାଦାମକୁ ଲୁଣ ଦେଇକିରି ସିଝେଇ ଦେଇଛି। ଏବେ ଆମର ବାଦାମ ପୁରା ଭଲ ଭାବରେ ସିଝି ଯାଇଛି। ଦେଖି ବି ପାରୁଛନ୍ତି, ପୁରା ଭଲସେ ଫୁଲିଛି ବାଦାମ। ମୁଁ ଏବେ ସବୁ ବାଦାମ ଗୁଡ଼ିକୁ ଏମିତି ଛାଣିକି ରଖିଦେଇଛି। ଦେଖନ୍ତୁ, ଭଲ ଭାବରେ ଆମର ବାଦାମ ସିଝି ଯାଇଛି। ଏବେ ସାଲାଡ଼ ବନେଇବା ପାଇଁ ମୁଁ କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ, ଧନିଆ ପତ୍ର ଆଉ ଗାଜର ଆଉ ଲୁଣ ମୁଁ ଆଉ ଜିରା ଗୁଣ୍ଡ ଏବେ ଆମେ ସବୁ ପକାଇ ନେବା। ମୁଁ ଏବେ ଟମାଟୋ ପକାଇଦେଲି। ଏବେ କାକୁଡ଼ି ପକାଇ ନେବି, ଗାଜର, ଧନିଆ ପତ୍ର ପକାଇ ନେଲି। ଏମିତି କରିକି ଆମେ ସବୁକୁ ପକାଇ ନେବା। କଞ୍ଚା ଲଙ୍କା ବି ପକାଇଛି। ଏବେ ଦେଢ଼ ଫାଳ ଲେମ୍ବୁ ଚିପୁଡ଼ି ଦେବା। ଟିକେ ବାଦାମ ମିଠା, ସେଥିଲାଗି ଟିକେ ଖଟା ଟିକେ ବେଶୀ ଦେବେ। ଦେଖନ୍ତୁ, ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ଏବେ ଆମେ ବିଟ୍ ଲୁଣ ଗୋଟେ ଚାମଚ ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଦିଶୁଛି ଯେମିତି, ଖାଇବାକୁ ବି ସେତିକି ବଢ଼ିଆ ଲାଗେ। ଆପଣମାନେ ଯେଉଁଥିରେ ବି ଖାଇଲେ ବି ଚଳିବ। ଭାତରେ ଖାଇଲେ ବି ଚଳିପାରିବ, ଖାଲିରେ ଖାଇଲେ ବି ଖାଇପାରିବେ, ଛୁଆଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଲଙ୍କା ପକାଇବେନି ଛୁଆଙ୍କ ଭିତରେ। ଦେଖନ୍ତୁ, ଆଉ ଉପାସରେ ତ ବହୁତ ଭଲ ଲାଗେ ଖାଇବା ପାଇଁ। ବଢ଼ିଆ ହେଇଛି, ଖାଇବା ପାଇଁ ତ ସେତେ ବଢ଼ିଆ ଲାଗେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କିନ୍ତୁ ବଢ଼ିଆ ଲାଗେ ଖାଇବା ପାଇଁ ବାଦାମ ସାଲାଡ଼ ପୁରା ଜମଦାର। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ବାଦାମ ସାଲାଡ଼। ଏମିତି ହିଁ କରନ୍ତୁ, ବହୁତ ଭଲ ଲାଗେ।
I know you told your friend you're